ଆକାଶରୁ ଖସୁଛି ନିଆଁ ଝୁଲ। ଭୀଷଣ ଗରମ ଏବଂ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜୀବନ। ଦିନ ସାଢେ ୧୧ଟା ସୁଦ୍ଧା ୪୦ ଡିଗ୍ରୀ ଟପିଲା ତାପମାତ୍ରା। ୪୧ ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। ସମ୍ବଲପୁର ଏବଂ ହୀରାକୁଦରେ ୪୦ ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ବରରେ ୩୭.୬, ରାଉରକେଲାରେ ୩୭, ଚାନ୍ଦବାଲିରେ ୩୫ ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା ୩ ଦିନ ଯାଏଁ ଗ୍ରୀଷ୍ମ କୋପରୁ ନିସ୍ତାର ନାହିଁ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏପଟେ ଦିନରେ ତାତି କଲବଲ କରୁଥିବା ବେଳେ ସଂଧ୍ୟାରେ କାଳବୈଶାଖୀ ଉଜାଡୁଛି ଏବଂ ଆଜି ପାଇଁ ୮ ଜିଲ୍ଲାରେ ଝଡ଼ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଦିନ ୧୧ଟା ସୁଦ୍ଧା ଇଏ ହୀରାକୁଦର ତାପମାତ୍ରା ୪୦ ଡିଗ୍ରୀ ଏବଂ ଭୁବନେଶ୍ବରରେ ୩୭.୬ ଡିଗ୍ରୀ ରେକର୍ଡ କରାଯାଇଛି ଦିନ ୧୧ଟା ସୁଦ୍ଧା, ସାଢେ ୧୧ଟା ସୁଦ୍ଧା। ରାଉରକେଲାରେ ୩୭ ଡିଗ୍ରୀ ରେକର୍ଡ କରାଯାଇଛି ଦିନ ସାଢେ ୧୧ଟା ସୁଦ୍ଧା ତାପମାତ୍ରା। ଚାନ୍ଦବାଲି ୩୫ ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଝାରସୁଗୁଡ଼ା ୪୧ ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏବଂ ଯେଉଁଭଳି ଭାବରେ ତାପମାତ୍ରା ରହିଛି, ତାଠୁ ଅଧିକ କଲବଲ କରୁଛି ହ୍ୟୁମିଡିଟି ବା ଗୁଳୁଗୁଳି। ତାପମାତ୍ରା ବଢ଼ିବା ସହିତ ଯେତେବେଳେ ଗୁଳୁଗୁଳି ଅଧିକ ଅନୁଭୂତ ହେଉଛି, ତାହା ରାଜ୍ୟବାସୀଙ୍କୁ ଅଧିକ ଆକ୍ତା ପ୍ରଭାବିତ କରୁଛି ଏବଂ ଯାହା କୁହାଯାଉଛି ଯେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏହି ତାପମାତ୍ରା ଜାରି ରହିବ ଏବଂ ଗରମ ଏବଂ ଗୁଳୁଗୁଳିରୁ ନିସ୍ତାର ମିଳିବ ନାହିଁ। ଦିନ ସାଢେ ୧୧ଟା ସୁଦ୍ଧା ୪୦ ଡିଗ୍ରୀ ଟପିଛି ଅନେକ ସହରର ତାପମାତ୍ରା। ଝାରସୁଗୁଡ଼ା ଯାହାକୁ ସବୁଠୁ ଉତ୍ତପ୍ତ ସହର ଭାବରେ କୁହାଯାଉଛି, ସମ୍ବଲପୁର ଏବଂ ହୀରାକୁଦ ମଧ୍ୟ ପଛରେ ନାହିଁ, ସେଠି ମଧ୍ୟ ତାପମାତ୍ରା ୪୦ ଡିଗ୍ରୀ ପାର କରିଛି। ପବନ ତିୱାରୀ, ରାଉରକେଲା ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପବନ, ତାତି ତ ତାତି, ତା ଉପରେ ପୁଣି ଗୁଳୁଗୁଳି ବା ହ୍ୟୁମିଡିଟି ରାଜ୍ୟବାସୀଙ୍କୁ ଆକ୍ତାମାକ୍ତା କରିଛି। ରାଉରକେଲାର ସ୍ଥିତି କଣ? ରିପୋର୍ଟିଂ କରିବା ସମୟରେ କେତେ ଗୁଳୁଗୁଳି ବା ଗରମ ଆପଣ ଅନୁଭବ କରୁଛନ୍ତି ଏବଂ ରାସ୍ତାଘାଟରେ ଲୋକଙ୍କର ପ୍ରତିକ୍ରିୟା କଣ ଆସୁଛି? କେତେ ମାତ୍ରାରେ ଗାଡି ଚଳାଚଳ କରୁଛି? ସ୍ଥିତି କଣ ରାଉରକେଲାର?
ଦେଖନ୍ତୁ ସ୍ନିଗ୍ଧା, କହିବା ପାଇଁ ଚାହିଁବି ଯେ ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଖରା ଯଦି କହିବା, ତେବେ ପୁରା ପଶ୍ଚିମ ଓଡ଼ିଶାରେ ଖରା ଗୋଟେ ଅଜବ ଟାଇପ୍ର ଖରା ହୁଏ, ମାନେ ଡ୍ରାଏ ଖରା ହୁଏ। ଏବଂ ରାଉରକେଲା ସହର କଥା ଯଦି କହିବା, ତେବେ ୩ ଦିନ ଭିତରେ ଆଉ ସନ୍ଧ୍ୟାରେ କାଳବୈଶାଖୀ ଦେଖା ନାହିଁ। ଦିନ ତମାମ ସକାଳ ୮ଟାରୁ ଏବେ ଦିନ ୧ ହେଇଛି। ଆପଣ ଯେଉଁ ପାଣିପାଗ ବିଭାଗ ଯେଉଁ ଆକଳନ କରିଛି ଯେ ସାଢେ ୧୧ଟା ସୁଦ୍ଧା ରାଉରକେଲା ସହର ଟେମ୍ପରେଚର ୩୭ ଡିଗ୍ରୀ ଥିଲା, କିନ୍ତୁ ମୁଁ ଯାହା ଅନୁମାନ କରୁଛି, ଯେହେତୁ ଆମେ ସକାଳ ୯ଟାରୁ ବାହାରିଛୁ, ବିଭିନ୍ନ ସ୍ଥାନକୁ ଯାଇଛୁ, ରିପୋର୍ଟିଂ କରୁଛୁ, କିନ୍ତୁ ଯେଉଁ ଗୁଳୁଗୁଳି ଏବଂ ତା ସହିତ ଖରା ନିଶ୍ଚିତ କୋଉଠି ନା କୋଉଠି ବାଧିଛି। ଏବଂ ଯେଉଁମାନେ ଜନସାଧାରଣ ରହିଛନ୍ତି, ଯେଉଁମାନେ ସାଧାରଣ ଲୋକ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁମାନେ ଅଛନ୍ତି ରାଉରକେଲା, ଯେଉଁମାନେ ବୁଲାବୁଲି କରନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ ଖରା କେମିତି ରାଉରକେଲା ସହରରେ ହେଉଛି। ଭାଇ, ଯଦି ଦେଖିବେ ଖରା ଆଜି ରାଉରକେଲା ସହରରେ ଖରା ଆଜି କେମିତି, ଏ ଖରା କେମିତି ଥିଲା ଆଜି? ଆଜି ଆପଣ ତ ବୁଲାବୁଲି କରୁଥିବେ, ଖରା କେମିତି ଅଛି ଆଜି?
ପବନ ଭାଇ, ଜାଣିଥାନ୍ତୁ ରାଉରକେଲାରେ ଖରା ଏତେ ପ୍ରବଳ ହେଉଛି ଯେ ଘରୁ ବାହାରିବା ପରେ ୧୦ଟା ସାଢେ ୧୦ଟା ହେଇଗଲେ ଘରୁ ବାହାରିବା ବହୁତ ମୁସ୍କିଲ। ଆମେ ଘଣ୍ଟାଟେ ହେଲା ଜଣକୁ ଅପେକ୍ଷା କରୁଛୁ, କାରରେ ଏସି ଦେଇକି ବସିଛୁ, ତେବେ ବି ଏସି କାମ କରୁନି, କାର ଏସି କାମ କରୁନି, ପ୍ରବଳ ଖରା ହେଉଛି। ସନ୍ଧ୍ୟାରେ ବି ଯୋଉ କାଳବୈଶାଖୀ ଆସେ ସେ ମଧ୍ୟ ଆଉ କେତେ ଦିନ ହେଇଗଲାଣି ଆଉ ନାହିଁ, ପାଖାପାଖି ୩-୪ ଦିନ ହେଇଗଲାଣି ଦେଖା ନାହିଁ ତାର। ତେଣୁ ଖରା ପ୍ରବଳ।
जो हो रहा है तो फिर आप लोग कैसे बाहर घूमते हैं, कैसे चलते हैं बाहर?
ये तो रोज के नियम है कि हमको निकलना पड़ेगा, रोजमर्रा की अपनी जिंदगी को बसर करना पड़ेगा। ये चपचपाती गर्मी को देखते हुए ऐसा लग रहा है कि घर में बैठना उचित है, पर घर में बैठने से काम भी नहीं चलेगा ना, हमको बाजार भी जाना है और बहुत से काम भी करने हैं और रोजमर्रा की जो हमारी दिलचर्चा उसको पूरा करना है। पर ये चपचपाती गर्मी को देखते हुए हिम्मत नहीं हो रही है कि हम बाहर निकले। और लोगों से यही कहना चाहे कि जो जरूरी काम है वही करे, वह अनर्था शाम के वक्त करे अपना। बहुत कड़ी
तो दिन भर गर्मी, अभी देखिए 1 बज चुका है, लेकिन अभी भी गर्मी बहुत ज्यादा है।
गर्मी इतनी है कि देखिए मैं यहाँ खड़ा हूँ, मेरे को ऐसा लग रहा है कि चक्कर आ जाए, गिर जाऊंगा मैं, पर मैं अपने आप को संभाला हुआ हूँ। और रोड की ये हालत है कि रोड से आग ही फेंक रही है और कहीं कहीं नई सड़कें बनी उससे ये भी साबित हो रहा है आग ही जैसे फेंक रही है, लगातार चल रहा है, तो चलना मुश्किल हो रखा है। फिर सरकार को ध्यान देना चाहिए, कहीं कहीं पियाव की और व्यवस्था करनी चाहिए, पानी की व्यवस्था करनी चाहिए। जैसे बड़े शहरों के अंदर पंखे लगाए गए हैं पानी के, उस तरह हमारे राउरकेला शहर स्मार्ट सिटी के अंदर भी लगाने चाहिए, लोगों को राहत मिले थोड़ी बहुत, यही कहना चाहूंगा।
ସ୍ନିଗ୍ଧା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯୋଉ ଗରମ ଏବଂ ତାତି ଏବଂ ଯୋଉ ଗୁଳୁଗୁଳି ଯୋଉ ରହିଛି, ଯେଉଁମାନେ ରାଉରକେଲା ସହରରେ ଯେଉଁମାନେ ଘରୁ ବାହାରକୁ ବାହାରିଛନ୍ତି ସେମାନେ ଦିନରେ ତ ଆଉ ସାହସ କରିପାରୁନାହାନ୍ତି। ଯୋଉ ଗତ ୩ ଦିନ ଏଇ ଏମିତି ଅବସ୍ଥା ରହିଛି ଏବଂ ୨:୩୦ଟା ପରେ ଯେତେବେଳେ ପାଣିପାଗ ବିଭାଗର ପୁଣି ଯେତେବେଳେ ନୂଆ ରିପୋର୍ଟ ଆସିବ, ୨:୩୦ଟା ଯେତେବେଳେ ରିପୋର୍ଟ ଆସିବ ସେତେବେଳେ ଜଣାପଡ଼ିବ ରାଉରକେଲା ଟେମ୍ପରେଚର କେତେ ରହିଛି। କିନ୍ତୁ ମୁଁ ଯାହା ଅନୁଭବ କରୁଛି ସ୍ନିଗ୍ଧା, ଏବେ ରାଉରକେଲା ସହରରେ ଦିନ ୧ ସମୟରେ ୪୦ ଡିଗ୍ରୀ ପାର କରିସାରିଛି ଟେମ୍ପରେଚର, ତା ସହିତ ଗୁଳୁଗୁଳି, ତା ସହିତ ଯଦି ଦେଖିବା ରାସ୍ତାରେ ଯିବା ଆସିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ସ୍ନିଗ୍ଧା।
ଓକେ ପବନ, ଆପଣ ଇଏ ଏତେ ପ୍ରବଳ ଗରମ ଏବଂ ଗୁଳୁଗୁଳିରେ ରିପୋର୍ଟିଂ ମଧ୍ୟ କରୁଛନ୍ତି ଏବଂ ଏ ଗୁଳୁଗୁଳିକୁ ଅନୁଭବ ମଧ୍ୟ ଆପଣ କରୁଥିବେ ଯେ କେତେ ମାତ୍ରାରେ ତାତି ସହିତ ଗୁଳୁଗୁଳି ମଧ୍ୟ ଜନଜୀବନକୁ ଅଧିକ ଅସ୍ତବ୍ୟସ୍ତ କରିଛି। ଧନ୍ୟବାଦ ସୂଚନା ପାଇଁ। ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ଲାଇଭ୍ ଯୋଡ଼ିଥିଲେ, ବିସ୍ତୃତ ଆଲୋଚନା ଏ ସମ୍ପର୍କରେ କରୁଥିଲେ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍ ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୟ, ଟିକେ ସୂଚନା ଦିଅନ୍ତୁ, ସମ୍ବଲପୁରରେ ତ ରେକର୍ଡ କରୁଛି ଏବଂ 40 ଡିଗ୍ରୀ କ୍ରସ୍ କରିସାରିଲାଣି ତାପମାତ୍ରା ଏବଂ ତା ଉପରେ ଇଏ ଗୁଳୁଗୁଳି, କେମିତି ଚିତ୍ର ଆପଣ ସମ୍ବଲପୁରରୁ ଦେଖୁଛନ୍ତି? କେତେ ତାତି ଆପଣ ନିଜେ ଅନୁଭବ କରୁଛନ୍ତି, କେତେ ଗୁଳୁଗୁଳି ଆପଣ ଅନୁଭବ କରୁଛନ୍ତି? ସମ୍ବଲପୁରବାସୀଙ୍କର ପ୍ରତିକ୍ରିୟା କଣ ଆସୁଛି?
ଦେଖନ୍ତୁ, ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ସତେ ଯେମିତି ତତଲା କଢ଼େଇରେ ଭାଜି ହେଉଛନ୍ତି ସମ୍ବଲପୁରବାସୀ। କାରଣ ଆଜି ସକାଳୁ ଆମେ ବର୍ତ୍ତମାନ ଏବେ ବି ଫିଲ୍ଡରେ ଅଛୁ, କଭରେଜ କରୁଛୁ ଏବଂ ଦୁଇଥର ଆମକୁ ପୋଷାକ ପରିବର୍ତ୍ତନ କରିବାକୁ ପଡ଼ିଲାଣି, କାରଣ ଏତେ ମୁଣ୍ଡ ଉପରୁ ଏତେ ଖରା ହେଉଛି ଏବଂ ତଳୁ ତାତି ଉଠୁଛି। ଏଇ ଭିତରେ ପରିବେଶ ପୁରା ଅସହ୍ୟ ହେଇପଡୁଛି ଏବଂ ମୁଁ ବର୍ତ୍ତମାନ କଭରେଜରେ ଅଛି, ମଣ୍ଡିରେ ଅଛି। କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ପ୍ରକୃତରେ ଆଜିର ଅବସ୍ଥା କଣ? କାରଣ ମତେ ବ୍ୟକ୍ତିଗତ ଭାବେ ଯଦି କହିବେ, ମତେ ଖୁବ ଅସ୍ୱସ୍ତିକର ଅନୁଭବ ହେଉଛି, କାରଣ ଏତେ ଖରା ଟାଣ ଅଛି। କେମିତି ଆଜିର ଅବସ୍ଥା କଣ?
ଆଜି ଆଜ୍ଞା, ଆଜି ସମ୍ବଲପୁରରେ 44ରୁ 45 ଡିଗ୍ରୀ ସେଲସିୟସ ତାପମାତ୍ରା ଅଛି। ଆମେ ଗୋଟେ ମିଟିଂ, ଚାଷୀ ମିଟିଂରେ ଅଛୁ ଏବେ। କିନ୍ତୁ ଏଇ ଖରାରେ ଆମେ 4-5 ଥର ପାଣି ପିଇ ସାରିଲୁଣୁ ଆଉ ଯେତେ ଝାଳ ବାହାରୁଛେ, ଡିହାଇଡ୍ରେସନ ହେଇଯିବାର ସମ୍ଭାବନା ଅଛି। ଆଉ ତାର ମୁଣ୍ଡ ବୁଲାଉଛି ଏ ଖରାରେ ଏ ଅଞ୍ଚଳରେ।
କହିବି, ଏଠି ଆଉ ଜଣଙ୍କ ପ୍ରତିକ୍ରିୟା ନେଇଯିବା, ପ୍ରତିକ୍ରିୟା ନେବା। ଆଜି ଖରା କେମିତି? ଯଦିଓ ସମ୍ବଲପୁରରେ ଖରା ହୁଏ, କିନ୍ତୁ ଆଜିର ଖରା କେମିତି ଦେଖୁଛନ୍ତି? କାରଣ ଗରମ ତ ହୁଏ।
ସବୁଦିନଠୁ ଆଜି ବେଶୀ ଖରା ହଉଛେ ଆଉ ଗୁଳୁଗୁଳି ଭୀଷଣ ହଉଛେ। ମୁଁ ତ 10 ଥର ପାଣି ପିଇଲିନ, ତଥାପି ମୋର ଦେହଟା ଝାଳ ବାହାରି କରି ଏକଦମ ଦୁର୍ବଳ ଭଳିଆ ଲାଗୁଛେ, ଝାଉ ପିଟି ଦେବାର ଭଳିଆ ଲାଗୁଛେ। ଏ ଅବସ୍ଥାରେ ଆଜି ଆମେ ଏନେ ଗୋଟେ ମିଟିଂଟେ କରୁଛେ ବରେଇପାଲି RMC ଠାଣେ। ସେ ଧାନ ମଣ୍ଡି ବି ଖୋଲା ହେଇନି, ଏବେ ପର୍ଯ୍ୟନ୍ତ ଆମର ଟୋକନ ଆସିନି ଏବେ।
ନହେଲେ ଖରାରେ ବାହାରି ନଥାନ୍ତେ, ଯଦି ମଣ୍ଡି ମିଟିଂ ନଥାନ୍ତା ହୁଏତ ବାହାରକୁ ବାହାରିବାକୁ ପଡିନଥାନ୍ତା।
ଆଜ୍ଞା, 9ଟାରୁ ପରେ ତ ଆମେ ବାହାରି ବି ନାଇଁ ପାରବାର, ଖେତକେ ଯାଇ ନାଇଁ ପାରବାର। ଏତେ ଖରାରେ ଧାନ କାଟବାଟା ବି ବହୁତ ମୁସ୍କିଲ ହେଇଗଲାନ। ଏତେ ଅସୁବିଧା ହଉଛି ଯେ ମୁସ୍କିଲ।
ଦେଖନ୍ତୁ, ପୂର୍ବ ଓଡ଼ିଶା ଯଦିଓ ପୁରୀ କଟକ ପଟେ ଗୁଳୁଗୁଳି ହୁଏ, କିନ୍ତୁ ଏଠି ହୁଏ ନାହିଁ। କିନ୍ତୁ ଆଜି ଗୁଳୁଗୁଳି ଅନୁଭବ ହଉଛି, ଖରା ସହିତ ଗୁଳୁଗୁଳି ଅନୁଭବ ହଉଛି।
ଆଜି ତ ବେଶୀ ଗୁଲଗୁଲି ଅନୁଭବ କରୁଛି ଆଉ ମୁଣ୍ଡ ବି ଭାଁ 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 କରୁଛି। ଖରାରେ ବୁଲବାରଟା, ଯିବାର ଆସିବାଟା ବହୁତ ତକଲିଫ ଦଉଛି।
ଝାଳ ପୁରା ଗମ ଗମ ଝାଳ ବହୁଛି ଏବଂ ଆଜିର ପରିବେଶ, ଆଜିର ଯାହା ପାଣିପାଗ ଅଛି, ଖୁବ କଷ୍ଟ ଲାଗୁଛି। କାରଣ ନିହାତି ଆବଶ୍ୟକ ନଥିଲେ ଲୋକମାନେ ବାହାରକୁ ବାହାରୁନାହାନ୍ତି। ସ୍ଥିତି ଯଦି ଆଜିଠାରୁ ଏମିତି, ଆଗକୁ କେମିତି ହେବ, ଇଏ ହେଉଛି ସବୁଠାରୁ ବଡ଼ କଥା। କାରଣ ସାଧାରଣ ଜୀବନଯାତ୍ରା, ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଲୋକମାନେ ସକାଳ 9ଟା ପରେ ବାହାରକୁ ବାହାରି ପାରୁନାହାନ୍ତି। ନିହାତି ଆବଶ୍ୟକ ଥିଲେ ସେମାନେ ବାହାରକୁ ବାହାରୁଛନ୍ତି। ଏବଂ ଆଜି କଥା ଯଦି ସ୍ପେସିଫିକ କହିବି, ତାହେଲେ ଆଜି ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି, ଲୋକ ଛଟଛଟ ହୋଇପଡୁଛନ୍ତି।
ନିଶ୍ଚିତ ଭାବରେ ସଞ୍ଜୟ, ଇଏ ଆପଣଙ୍କର ଅନୁଭୂତି କହୁଥିଲେ, ଯାହା ଗରମ ଏବଂ ଗୁଳୁଗୁଳିକୁ ନେଇ ଯେତେବେଳେ ରାଜ୍ୟବାସୀ ବା ଜିଲ୍ଲାବାସୀ ବର୍ତ୍ତମାନ ପ୍ରଭାବିତ ହେଉଛନ୍ତି, ଆକ୍ତାମାକ୍ତା ହେଉଛନ୍ତି, ଏଭଳି ସ୍ଥିତିରେ ସଞ୍ଜୟ, ଆପଣ ତ ରିପୋର୍ଟିଂ କରୁଛନ୍ତି, ପ୍ରତିଟି ସ୍ଥାନ ମଧ୍ୟ ବୁଲୁଥିବେ, ପ୍ରଶାସନ ତରଫରୁ କଣ ବ୍ୟବସ୍ଥା କରାଯାଇଛି ସାଧାରଣ ଲୋକମାନଙ୍କ ପାଇଁ? ଯଦିଓ ଗ୍ରୀଷ୍ମ ଦିନ ଯଥେଷ୍ଟ ପୂର୍ବରୁ ଅନେକ ମାସ ଧରି ଚାଲି ଆସିଛି ଗ୍ରୀଷ୍ମ ଦିନ, କିନ୍ତୁ ଏବେ ଯେତେବେଳେ ପ୍ରବଳ ତାତି ରହୁଛି, ଗରମ ଏବଂ ଗୁଳୁଗୁଳି ରହିଛି, ପ୍ରଶାସନ ତରଫରୁ କିଭଳି ଭାବରେ ବ୍ୟବସ୍ଥା ସମ୍ବଲପୁରରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଯାହା ବି ବ୍ୟବସ୍ଥା କରାଯାଇଛି ତା ସମୁଦ୍ରକୁ ଶଙ୍ଖେ ପଣା ଭଳି, ଅର୍ଥାତ୍ ପ୍ରସ୍ତୁତି କରାଯାଇଛି। କଣ ଏଇଆ, ବିଭିନ୍ନ ଛକ ଜାଗା ମାନଙ୍କରେ ମହାନଗର ନିଗମ ପକ୍ଷରୁ ଜଳଛତ୍ର ବ୍ୟବସ୍ଥା କରାଯାଇଛି। କିନ୍ତୁ ତାହା ଛଡା ବୋଧହୁଏ ଅଧିକ କିଛି କରାଯାଇ ନପାରେ। କାରଣ ଯେତେବେଳେ ଲୋକେ ବାହାରକୁ ବାହାରୁଛନ୍ତି, ସେ ସମୟରେ ଖରା ଦିନ ତ ଖରା ହବ। କିନ୍ତୁ ବଡ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଏହି ସମୟରେ ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ, ସେମାନଙ୍କୁ ବାଧ୍ୟ ହେବାକୁ ପଡୁଛି। କାରଣ ସେମାନେ ଯଦି କାମ ନ କରିବେ, ତାଙ୍କ ଘରେ ଚୁଲି ଜଳିବନି। ତେଣୁ ଏ ଖରା ସତ୍ତ୍ୱେ ମଧ୍ୟ ସେମାନେ ଆସୁଛନ୍ତି। 40, 42, 45 ଡିଗ୍ରୀ ସେଲସିୟସରେ ମଧ୍ୟ ସେମାନେ ବାହାରେ ଆସି କାମ କରିବାକୁ ବାଧ୍ୟ ହେଉଛନ୍ତି, ଯେହେତୁ ତାଙ୍କ ଜୀବନ ଏବଂ ଜୀବିକାର କଥା। ତେଣୁ ଶ୍ରମ ବିଭାଗ ଯେହେତୁ ସରକାର ତାଙ୍କୁ କହିଛନ୍ତି 11ଟାରୁ 3ଟା ପର୍ଯ୍ୟନ୍ତ କାମ ନ କରିବା ପାଇଁ, କିନ୍ତୁ ତାକୁ ପ୍ରପରଲି ଇମ୍ପ୍ଲିମେଣ୍ଟେସନ ତାର ହବା ଦରକାର, କାରଣ ଅଂଶୁଘାତର ମଧ୍ୟ ସମ୍ଭାବନା ଅଛି। ଆଉ ଗୋଟେ ପ୍ରଶାସନିକ ପ୍ରସ୍ତୁତି କଥା କହୁଛି, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଅଂଶୁଘାତ ପ୍ରକୋଷ୍ଠ ପ୍ରସ୍ତୁତ କରାଯାଇଛି। ଯଦି କୌଣସି ଅଂଶୁଘାତ ଆକ୍ରାନ୍ତ ସେଠାକୁ ଯାଆନ୍ତି, ତାହେଲେ ସେମାନଙ୍କର ତୁରନ୍ତ।
ଧନ୍ୟବାଦ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ।
ପରିବେଶ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଯଦିଓ 3 ଦିନ ପର୍ଯ୍ୟନ୍ତ ପାଣିପାଗ ବିଭାଗ ତରଫରୁ କୁହାଯାଉଛି, ପୂର୍ବାନୁମାନ କରାଯାଉଛି ଏ ପାଗରେ ପରିବର୍ତ୍ତନ ହେବ ନାହିଁ, କଣ କୁହାଯାଉଛି, କଣ ପୂର୍ବାନୁମାନ ରହିଛି, କେଉଁ ଜିଲ୍ଲାରେ ତାତି କେତେ ପର୍ଯ୍ୟନ୍ତ ଛୁଇଁପାରେ ଏବଂ ଏତେ ମାତ୍ରାରେ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବାର କାରଣ ପ୍ରମୁଖ ଭାବରେ କଣ ଆପଣ ଦେଖୁଛନ୍ତି?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ବିଗତ ଯୋଉ କିଛି ଦିନ ହେଲାଣି ଯଦି ଆପଣ ରାଜ୍ୟର ପ୍ରମୁଖ ଅଞ୍ଚଳ ଦେଖିବେ, ଯେମିତିକି ଉତ୍ତର ଓଡ଼ିଶା ହେଲା କିମ୍ବା ଆପଣଙ୍କର ଯୋଉ ଉପକୂଳ ଅଞ୍ଚଳ ଅଛି, ସେଠି ଆପଣ ଯଦି ଦେଖିବେ ବର୍ଷାର ପ୍ରଭାବ ରହିଥିଲା, କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ, ସେଥିପାଇଁ ଆପଣଙ୍କର ଯୋଉ ତାପମାତ୍ରା ବୃଦ୍ଧି ପାଉଥିଲା, ସେଥିରେ ଆମେ ଦେଖୁଥିଲେ କି ଯଦିଓ କିଛି କିଛି ପକେଟରେ ଆପଣଙ୍କର ଉପକୂଳରେ ଗୁଳୁଗୁଳି ହଉଥିଲା କିମ୍ବା ଆପଣଙ୍କର ପଶ୍ଚିମ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ତଳେ ହିଁ ରହୁଥିଲା, କାରଣ ବାରମ୍ବାର ଆପଣଙ୍କର ଅପରାହ୍ନ ସମୟରେ ହିଁ କାଳବୈଶାଖୀ ବର୍ଷା ଅନୁଭୂତ ହଉଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, କୌଣସି ପ୍ରକାର ସକ୍ରିୟ ପାଣିପାଗ କାରକ, ଯେମିତି କୌଣସି ପ୍ରକାର ଘୂର୍ଣ୍ଣିବଳୟ କିମ୍ବା ଟ୍ରପ୍ ଲାଇନ୍ ଓଡ଼ିଶା ଉପରେ ଆକ୍ଟିଭ ନାହିଁ। ଏବଂ ଆଗାମୀ ଦିନମାନଙ୍କରେ ଯଦି ଆମେ ଦେଖୁଛେ, କେନ୍ଦ୍ରୀୟ ଭାରତ ଉପରେ ବର୍ତ୍ତମାନ ଗୋଟେ ଆପଣ ଯଦି ଦେଖିବେ ମଧ୍ୟପ୍ରଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଯୋଉ ତେଲେଙ୍ଗାନା ଅଞ୍ଚଳ ରହିଛି, ସେଠି ଗୋଟେ ବର୍ତ୍ତମାନ ଗୁରୁଚାପ ବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆପଣଙ୍କର ଆଜିଠାରୁ ଆମେ ଯଦି କହିବା ତାପମାତ୍ରାରେ ବୃଦ୍ଧି ପରିଲକ୍ଷିତ ହେଇପାରେ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଆପଣ ଯୋଉ ରହିଛି କିଛି ସ୍ଥାନ, ଯେମିତିକି ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଏଇସବୁ ପକେଟରେ ଆପଣଙ୍କର ନିଶ୍ଚିତ ରୂପେ ତାପମାତ୍ରା ଯଦି ଦେଖିବେ ଆଗାମୀ 2ରୁ 3 ଦିନ ଭିତରେ 45 ଡିଗ୍ରୀ ଛୁଇଁପାରେ। ଆଜି ମଧ୍ୟ ଯଦି ଦେଖିବେ ପାଖାପାଖି 42-43 ଡିଗ୍ରୀ ପର୍ଯ୍ୟନ୍ତ ଆପଣଙ୍କର 12:30 ଗୋଟେ ଭିତରେ ରେକର୍ଡ କରାଯାଇଛି ତାପମାତ୍ରା। ଏବଂ ଆଗାମୀ ସମୟରେ ଆମେ 2:30 ବେଳ ତାପମାତ୍ରା ଯଦି ରେକର୍ଡ କରାହବ, ମେ ବି 43 ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଯାଇପାରେ। ଏବଂ ଆଗାମୀ 2 ଦିନ ଯୋଉ ଫୋରକାଷ୍ଟ ପିରିୟଡ ରହୁଛି, ପାଖାପାଖି 21-22 ବେଳକୁ ତାପମାତ୍ରା 45 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଯିବାର, ଯଦି ଆମେ ପଶ୍ଚିମ ଓଡ଼ିଶା କଥା ଦେଖିବା ସେଠି ଯାଇପାରେ। କିନ୍ତୁ ଉପକୂଳ ଓଡ଼ିଶା ଯେମିତି ଆପଣଙ୍କର ଦ୍ୱୈତ ସହର କଟକ, ଭୁବନେଶ୍ୱର ହେଲା, ସେଠି ମଧ୍ୟ ତାପମାତ୍ରା ଆଜି 40 ଡିଗ୍ରୀ କିମ୍ବା 40 ଡିଗ୍ରୀ ପାଖାପାଖି ରେକର୍ଡ ହେଇପାରେ। ଏବଂ ଉପକୂଳ ଓଡ଼ିଶା କଥା ଯଦି ଦେଖିବେ, ଉପକୂଳରେ ଅସହ୍ୟ ଗୁଳୁଗୁଳି ଆଜିଠାରୁ ନେଇ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଅନୁଭୂତ ହେବ। ଏବଂ ଏଇ ଯୋଉ ଗ୍ରୀଷ୍ମ ଲହର କହୁଛେ, ଏଥିରୁ ପାଖାପାଖି ଆମେ କହିପାରିବା 24-25 ପର୍ଯ୍ୟନ୍ତ କୌଣସି ନିସ୍ତାର ମିଳିବାର ନାହିଁ। କାରଣ ଯଦି ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା ହଉଛି, ଦକ୍ଷିଣ ଓଡ଼ିଶା ପାଇଁ ଆମର ବର୍ତ୍ତମାନ ପୂର୍ବାନୁମାନ ଅଛି ଆଗାମୀ 2 ଦିନ ପର୍ଯ୍ୟନ୍ତ କାଁ ଭାଁ ସେଠି କାଳବୈଶାଖୀ ଜନିତ ବର୍ଷା ହେଇପାରେ, ଯାହାଫଳରେ ଆମେ କହିପାରିବା କୋରାପୁଟ, ମାଲକାନଗିରି, ରାୟଗଡ଼ା ଏଇ ବେଲ୍ଟ ଅଛି, ଏଠି ଆପଣଙ୍କ ତାପମାତ୍ରା ବୃଦ୍ଧି ପାଇବ ନାହିଁ। କିନ୍ତୁ ଆମେ ଯେତେବେଳେ କହୁଛେ ଉତ୍ତର ଏବଂ ଦକ୍ଷିଣ ଏବଂ ଉତ୍ତର ପଶ୍ଚିମ ଏବଂ ଉପକୂଳ ଓଡ଼ିଶା, ଏଠି ଆପଣଙ୍କର ଗ୍ରୀଷ୍ମ ଲହର ଅନୁଭୂତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି।
ୟା ଭିତରେ ଶ୍ରୀଯୁକ୍ତ ସାହୁ, ଯୋଉ ଏଲିନୋ କଥା କୁହାଯାଉଛି ତାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି ଏବଂ ଯେତିକି ପରିମାଣରେ ଯେତିକି ଭାବରେ ତାତି ଅନୁଭୂତ ହେଉଛି, ଏତେ ପରିମାଣର ଗୁଳୁଗୁଳି, ମୌସୁମୀ କୁହାଯାଉଛି ଏଥରକ ସ୍ଥଳ ଆସିବା ନାହିଁ, ଜଲ୍ଦି ଆସିବା ନାହିଁ, ସିଏ ପ୍ରଭାବିତ ହୋଇପାରେ କି?
ନାଇଁ, ଆମେ ଯେତେବେଳେ ଦେଖିବା ଆମର ପ୍ରିଭିୟସ ବର୍ଷ ମାନଙ୍କରେ ବି ଆମର ଅନୁଭୂତ ଅଛି କି ଆପଣଙ୍କର ଯେତେବେଳେ ମୌସୁମୀ ଆସେ ତାର କିଛି ଦିନ ପୂର୍ବରୁ, ପାଖାପାଖି 8ରୁ 10 ଦିନ ପୂର୍ବରୁ ରାଜ୍ୟରେ ଗ୍ରୀଷ୍ମ ଲହର ମଧ୍ୟ ଅନୁଭୂତ ହୋଇଥାଏ। ଏମିତି ବିଗତ ବର୍ଷ ମାନଙ୍କରେ ମଧ୍ୟ ଦେଖିବାକୁ ମିଳିଛି ଏବଂ ସମାନ କଣ୍ଡିସନ ମଧ୍ୟ ଯଦି ଆମେ ଦେଖିବା ଚଳିତ ବର୍ଷ ଦେଖିବାକୁ ମିଳିପାରେ, ଯୋଉଟା କି ଆମ ପୂର୍ବାନୁମାନ ରହୁଛି କି ଆପଣଙ୍କର ବର୍ତ୍ତମାନ ଗ୍ରୀଷ୍ମ ଲହରୀ ଜାରି ରହିପାରେ ଏବଂ 26 ତାରିଖ ବେଳକୁ କେରଳର ମୌସୁମୀ ଛୁଉଁଛି। ତେବେ ଆମେ କହିପାରିବା କି ବର୍ତ୍ତମାନ ଯୋଉ ଗ୍ରୀଷ୍ମ ଲହର ଅନୁଭୂତ ହଉଛି ସେଇଟା ଏମିତି ନୁହେଁ କି ଆପଣଙ୍କର ମୌସୁମୀକୁ ଡିଲେ କରାଇବ କିମ୍ବା କୌଣସି ପ୍ରକାର ଆପଣଙ୍କର ଇଏ କୌଣସି ଇମ୍ପାକ୍ଟ ପକେଇବ। କିନ୍ତୁ ହଁ, କହିପାରିବା ଆମେ ଏଲିନୋର ଯୋଉ ଇମ୍ପାକ୍ଟ କହୁଛେ ମୌସୁମୀ ଉପରେ କିଛି ପ୍ରଭାବ ପଡିପାରେ, ଯେମିତିକି ଆପଣଙ୍କର ଅନଡିଷ୍ଟ୍ରିବ୍ୟୁଟେଡ ରେନଫଲ ଆକ୍ଟିଭିଟି, ଯେମିତି କୌଣସି ଅଞ୍ଚଳରେ ବେଶୀ ବର୍ଷା ହେଲା ବେଳେ କୌଣସି ଅଞ୍ଚଳରେ କମ ବର୍ଷା ହବ, ସେଇଭଳି ପ୍ୟାଟର୍ନ ଦେଖିବାକୁ ମିଳିପାରେ। କିନ୍ତୁ ଆମେ ଯଦି ମୌସୁମୀ ଆସିବାର କହୁଛେ ଆଗମନର ସମୟ ଆମେ କହିପାରିବା ଚଳିତ ବର୍ଷ ମେ ବି ଆମେ ଯୋଉ ଏକ୍ସପେକ୍ଟେସନ ଅଛି କେରଳ ପାଇଁ ତ 26 ତାରିଖ, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଯୋଉ ଅନସେଟ୍ ତାରିଖ ଆମେ କହିପାରିବା ପାଖାପାଖି 6, 7, 6ରୁ 8 ଆମେ କହିପାରିବା ଜୁନ ଭିତରେ ହିଁ ଚଳିତ ବର୍ଷ ମୌସୁମୀ ବାୟୁ ଓଡ଼ିଶାରେ ମଧ୍ୟ ପ୍ରବେଶ କରିପାରେ।
ଧନ୍ୟବାଦ। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।